ବର୍ତ୍ତମାନ ଗୋଟେ ପ୍ରକାର କ୍ରିକେଟ ଫିଭର, କ୍ରିକେଟ ମାନିଆ ସାରା ରାଜ୍ୟରେ ନିଜର ପ୍ରିୟର ଖେଳାଳିଙ୍କର ପରଫର୍ମାନ୍ସ ଦେଖିବା ପାଇଁ, ଖେଳ ଦେଖିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ଆଜି ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା ଏୟାରପୋର୍ଟଠୁ ଆରମ୍ଭ କରି ହୋଟେଲ ମେଫେୟାର ପର୍ଯ୍ୟନ୍ତ। ଏଇ କ୍ରିକେଟ ଫ୍ୟାନ୍ ମାନେ ଭିଡ଼ ଜମାଇଥିଲେ ନିଜର ପ୍ରିୟର ଖେଳାଳିଙ୍କର ଟିକିଏ ଝଲକ ପାଇବା ପାଇଁ। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଲଗାତାର ଭାବରେ ଏୟାରପୋର୍ଟଠୁ ନେଇ ହୋଟେଲ ମେଫେୟାର ପର୍ଯ୍ୟନ୍ତ ଖେଳାଳିମାନେ ଆସି ପହଞ୍ଚି ସାରିଛନ୍ତି। ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା ସେ ସମୟ ଉପନୀତ ହୋଇଛି। ଆସନ୍ତାକାଲି ସେମାନେ ଅଭ୍ୟାସ କରିବେ, ପ୍ରାକ୍ଟିସ୍ ରହିଛି ଏବଂ 9 ତାରିଖରେ ଇଣ୍ଡିଆ ଇଂଲଣ୍ଡ ଦିନିକିଆ ମ୍ୟାଚ୍, ଯେଉଁଥିପାଇଁ ଗୋଟେ ପ୍ରକାର ଉତ୍ସାହ ରହିଛି। ଆପଣ ଦେଖିପାରୁଛନ୍ତି ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ଜଣଙ୍କ ପରେ ଜଣେ ଖେଳାଳି ଆସି ପହଞ୍ଚୁଛନ୍ତି, ତାଙ୍କୁ ଶଙ୍ଖ ବାଜା ଏବଂ ଫୁଲ ପକାଇ କିଭଳି ଭାବରେ ସ୍ୱାଗତ କରାଯାଉଛି, ଓଡ଼ିଶାର ଆତିଥ୍ୟକୁ ନେଇ ତାଙ୍କୁ ପରିଚିତ କରାଯାଉଛି ଏବଂ ଓଡ଼ିଆ ଖାଦ୍ୟ, ଯେଉଁ କଥା ଆମର ପ୍ରତିନିଧି କହୁଥିଲେ ସୌମ୍ୟ, ଯେ ଆଜି ତାଙ୍କୁ ପାଖାପାଖି 100 ପ୍ରକାରର ଓଡ଼ିଆ ଖାଦ୍ୟ ପ୍ରସ୍ତୁତ ହୋଇ ରହିଛି। ଓଡ଼ିଆ ଖାଦ୍ୟ ଆଜି ତାଙ୍କୁ ଡିନରରେ ପରସାଯିବ। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବାରବାଟୀରେ ଯେତେବେଳେ ମ୍ୟାଚ୍ ସେତେବେଳେ ଉତ୍ସାହ ତ ରହିବ ହିଁ ରହିବ ଏବଂ ଇଏ ଖେଳାଳିଙ୍କୁ ଟିକେ ପାଖରୁ ଦେଖିବା ପାଇଁ ସେ ବିମାନ ବନ୍ଦରରେ ହେଉ, ହୋଟେଲ ସମ୍ମୁଖରେ ହେଉ ବା କ୍ରିକେଟ ପଡ଼ିଆରେ ହେଉ, ବାରବାଟୀ ଷ୍ଟାଡିୟମରେ ହେଉ, କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନଥାନ୍ତି କ୍ରିକେଟ ପ୍ରେମୀମାନେ। ଏକ୍ସକ୍ଲୁସିଭ୍ ଭିଜୁଆଲ, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଯେଭଳି ଭାବରେ
କ୍ୟାପ୍ଟେନ୍ ଆଉ ମ୍ୟାନେଜର ଡିସାଇଡ୍ କରିବେ ଯେ ସେ କ'ଣ ଫିଟ୍ ଅଛନ୍ତି ନା ନାହିଁ। କିନ୍ତୁ ବିରାଟ କୋହଲି ଆସିଯାଇଛନ୍ତି। ଓଡ଼ିଶାବାସୀ ସମସ୍ତେ ଜାଣିବା ଉଚିତ ଯେ ବିରାଟ କୋହଲି, ରୋହିତ ଶର୍ମା ସମସ୍ତେ ଆସି ପହଞ୍ଚିଛନ୍ତି। ଦୁଇଟା ଟିମ୍ ସେଡ୍ୟୁଲଟା ତିଆରି ହେବ ରାତିରେ। ବର୍ତ୍ତମାନ ବିସିସିଆଇ ଏବଂ ଆଇସିସିର ଆଉ ଗୌତମ ଗମ୍ଭୀରଙ୍କ ସହିତ ତାପରେ ସେଡ୍ୟୁଲଟା ଆପଣମାନଙ୍କୁ ଜଣାଇ ଦିଆଯିବ। ଟେଣ୍ଟେଟିଭ୍ ଗୋଟେ ଟିମ୍ ଆଗରୁ ଯିବ, ପରେ ଆଫ୍ଟରନୁନ୍ରେ ଇଣ୍ଡିଆ ଯାଇପାରେ। ଇଭିନିଂରେ ସବୁ ନିଶ୍ଚିତ ଭାବରେ ସବୁ ପ୍ରଶାସନ, ରାଜ୍ୟ ସରକାର, ବାରବାଟୀର ଓସିଏ ମେମ୍ବର ସମସ୍ତେ ସହଯୋଗ କରି ଏ ଇଭେଣ୍ଟଟାକୁ ଏଭଳି ସକ୍ସେସଫୁଲ୍ କରିବୁ, ତା ପାଇଁ ଲାଗି ପଡ଼ିଛୁ ସମସ୍ତେ।
ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ସମ୍ବର୍ଦ୍ଧନା ଦିଆଯିବ କି? ଦୀର୍ଘ ଦିନ ବ୍ୟବଧାନରେ ଯେହେତୁ ଖେଳ ହେଉଛି, କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧିତ କରାଯିବ?
ସେଇଟା ସଞ୍ଜୟ ବେହେରା କ'ଣ କରିଥିବେ, ମୋ ତା ଉପରେ ନଲେଜ ନାହିଁ ମୋର।
ରାତିରେ କ'ଣ ସାର୍?
ଆଜ୍ଞା, ରାତି ସେମାନେ ଏନ୍ଜୟ କରିବେ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଏଇ ଯେଉଁ ପ୍ଲେଇଂ 11, କେଉଁ କେଉଁମାନେ ଖେଳିବେ, ଏଇ ଯେଉଁ ସିଡ୍ୟୁଲ୍ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ଜଣାଇ ଦିଆଯିବ। ଏନେଇ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯିବ। କିନ୍ତୁ ପ୍ରିୟର ଖେଳାଳିଙ୍କର
ସେମାନଙ୍କୁ ଦିଆହେଇଛି ମେନ୍ୟୁ।
ସାର୍, ଛେନାପୋଡ଼ଟା ଆମର ବହୁତ ଫେମସ୍, ରସଗୋଲା ବହୁତ ଫେମସ୍।
ନାଇଁ, ଆପଣମାନେ ଜାଣିଛନ୍ତି ପ୍ଲେୟର ମାନେ ସେଇଟା ଖାଆନ୍ତି ନାହିଁ ପ୍ରାୟ, କିନ୍ତୁ ରଖାହେଇଛି ଆମର।
ପାରମ୍ପରିକ ସାର୍ ଓଡ଼ିଆ ଖାଦ୍ୟ ରଖାଯାଇଛି।
ରୁହନ୍ତୁ, କ'ଣ ହେଲା?
ସାର୍, ପାରମ୍ପରିକ ଓଡ଼ିଆ ଖାଦ୍ୟ ରଖାଯାଇଛି।
ନ୍ୟାଚୁରାଲି ଯେଉଁଟା ଆମର ମେଫେୟାର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ଆପଣମାନଙ୍କୁ ଜଣାଇବେ, ଖାଦ୍ୟ ବିଷୟରେ ସେମାନେ କହିପାରିବେ। ମୁଁ କହିଲି, ଟିମ୍ ମିଟିଂ ହେଲା ପରେ ଆପଣଙ୍କୁ ଜଣାଇ ଦିଆଯିବ।
Thank you.